ଓପ୍ଟା ତରଫରୁ ଚିଠି କେଉଁଝର ଶାଖାରୁ, ଲେଟର ନମ୍ବର 63, ଡେଟେଡ଼ 12/4/2026। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ବିଷୟ ରହିଛି ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ସମ୍ବନ୍ଧେ। ମହାଶୟ, ସାଦର ନମସ୍କାର। ଆମେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ନିମ୍ନ ବର୍ଣ୍ଣିତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଶ୍ରଦ୍ଧା ନିବେଦନ କରୁଛୁ। 1 ନମ୍ବର ରହିଛି, 2001 ମସିହାରୁ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କର 6 ଓ 8 ବର୍ଷରୁ ଠିକା ଅବଧିକୁ ନିୟମିତ ଭାବେ ବିବେଚନା କରି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ। 2022 ମସିହାକୁ ବା 22 ମସିହାରୁ ବନ୍ଦ ଥିବା ପଦୋନ୍ନତି ପ୍ରକ୍ରିୟାକୁ ପୁନଃ ତ୍ୱରାନ୍ୱିତ କରାଯାଉ। ଏପଟେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଲେବୁଲ୍ 9 ଆଧାରରେ ମୂଳ ବେତନ 35,004 ଟଙ୍କା ପ୍ରଦାନ କରାଯାଉ। ଏଣୁ ବିନମ୍ର ଅନୁରୋଧ, ଆପଣ ସମସ୍ୟା ଗୁଡ଼ିକର ଗୁରୁତ୍ୱ ଅନୁଭବ କରି ଏଗୁଡ଼ିକର ଆଶୁ ସମାଧାନର ବ୍ୟବସ୍ଥା ଗ୍ରହଣ କଲେ ଆମେ ଜିଲ୍ଲାର 6000 ଓ ରାଜ୍ୟର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୁଅନ୍ତେ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ 2396 ଲେଟର ନମ୍ବର 10/4/26ରେ headmaster, headmistress, principal, all government, government aided high school ଏବଂ OAVS ଏବଂ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କୁ ଦିଆଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟର। Adhering to government guideline regarding validity of various certificate ବାବଦରେ ମଧ୍ୟ ଦିଆଯାଇଛି। Sir, it has come to the notice of the undersigned that some headmaster and principals are insisting students and parents to submit recently issued caste, resident ଏବଂ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ, ରିସେଣ୍ଟଲି ଇସ୍ୟୁଡ୍ ଡକୁମେଣ୍ଟ ଗୁଡ଼ିକ ଦେବା ପାଇଁ କହୁଛନ୍ତି, without verifying the validity of this certificate while allowing admission and applying scholarship in favor of the student, as a result of which student of their parents are being put into unnecessary hardship physically, mentally and economically. ଯେହେତୁ ସେଥିରେ ପ୍ରପର୍ ଭେରିଫିକେସନ୍ ହେଉନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ସମସ୍ୟାର ସମ୍ମୁଖୀନ ହେବା ପାଇଁ। କାଷ୍ଟ ସାର୍ଟିଫିକେଟ୍ ବାବଦରେ କୁହାଯାଇଛି, ଆଉଟଲାଇନ୍ କରାଯାଇଛି। These certificates are valid for a lifetime. ଥରେ କାଷ୍ଟ ସାର୍ଟିଫିକେଟ୍ କାଢ଼ିଲେ ଏହା ଲାଇଫ୍ ଟାଇମ୍ ପାଇଁ validity. There is no limitation period for their validation if they have been issued earlier by the competent authority. ଯଦି କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଏହା ଇସ୍ୟୁ ହୋଇଥାଏ, ତେବେ ଏଥିରେ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପାଇଁ ରହିବ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ କୁହାଯାଇଛି। These are valid for a period of 5 years from the date of issue. Notably, for students who have obtained an HSC or equivalent certificate, that certificate may be submitted in lieu of a resident certificate. In such cases, the local address of the educational institution will be treated as a place of residence. ତ ଏ ରେସିଡେନ୍ସ ସାର୍ଟିଫିକେଟ୍ 5 ବର୍ଷ ମଧ୍ୟରେ କାଢ଼ିଥିବା ଦରକାର ଏବଂ ଯଦି ପିଲାଟିଏ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅର୍ଥାତ୍ 10th ପରୀକ୍ଷା ଦେଇସାରିଛି, ତେବେ ତା'ର ଲୋକାଲ୍ 10th ପରୀକ୍ଷାର ଇନଷ୍ଟିଟ୍ୟୁସନ୍ ଅନୁସାରେ ସେ ରେସିଡେନ୍ସ ସାର୍ଟିଫିକେଟ୍ ବଳବତ୍ତର ରହିବ। ଇନକମ୍ ସାର୍ଟିଫିକେଟ୍ 3 ବର୍ଷ ପାଇଁ ଭ୍ୟାଲିଡ଼ିଟି, ତାକୁ ମଧ୍ୟ କୁହାଯାଇଛି। A copy of Odisha Gazette resolution ମଧ୍ୟ ଦିଆଯାଇଛି 2015ର ଏବଂ ଏଥିରେ କୁହାଯାଇଛି, further, no student shall be denied admission due to want of Aadhaar. ଆଧାର ନଥିଲେ କୌଣସି ଷ୍ଟୁଡେଣ୍ଟକୁ ଆଡ଼ମିସନ୍ ପାଇଁ ମନା କରାଯାଇପାରିବ ନାହିଁ। In view of the above, it is hereby instructed that no student parents shall be insisted to produce recently issued certificate without but ascertaining their actual validity. Stringent action shall be taken against erring headmaster, principal, employee if any complaint received in this regard found to be genuine. ଯଦି ଏ ବାବଦରେ କୌଣସି ଫର୍ଦର ଏଲିଗେସନ୍ ଆସେ, ତେବେ ନିଶ୍ଚିତ ଭାବେ ଏହାକୁ ଗୁରୁତର ଭାବେ ନିଆଯିବ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରଖିଛନ୍ତି ଦସ୍ତଖତ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରଖିଛନ୍ତି ଦସ୍ତଖତ। କପି ଫରୱାର୍ଡ଼ ରହିଛି ଅଲ୍ ବିଓଙ୍କୁ ଏବଂ କପି ସବମିଟ୍ ରହିଛି କଲେକ୍ଟର କୋରାପୁଟଙ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆଗରୁ ଦେଖେଇଥିଲୁ ନବରଙ୍ଗପୁରର କେସ୍ ଏବଂ ଏବେ ରାୟଗଡ଼ାର ସେନ୍ସସ୍ ପାଇଁ ଆସିଯାଇଛି ବଡ଼ ଖବର। 1350 letter number Dated ରହିଛି 10/4/26 to District Education Officer, Rayagada, District Welfare Officer ରାୟଗଡ଼ାଙ୍କୁ ଦିଆଯାଇଛି ଚିଠି। ସବଜେକ୍ଟ ରହିଛି request for relaxation of duty for teacher engaged in census 2027 work. Census 2027 କାର୍ଯ୍ୟକ୍ରମ ପାଇଁ ରିଲାକ୍ସେସନ୍ ଡ୍ୟୁଟିରୁ କରାଯାଇଛି। I am to inform you that certain teachers from primary school and higher secondary schools under your jurisdiction have been appointed as enumerator and supervisor by the concerned charge census officer for the house listing operation, HLO, and house census for census 2025 27 for this district. କିଛି ପ୍ରାଥମିକ, କିଛି ଉଚ୍ଚ ବିଦ୍ୟାଳୟ ଏବଂ କିଛି ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରୁ କିଛି ଏନଗେଜ୍ ହେଇଛନ୍ତି ଏନୁମରେଟର ଭାବେ। ତେଣୁ ଏ ବାବଦରେ ରଖାଯାଇଛି ତଥ୍ୟ। As per the instruction received from the Director of Census Operation, Odisha, the first phase census ଆରମ୍ଭ ହେବ। ସେନ୍ସସ୍ ଡାଇରେକ୍ଟରଙ୍କ ପାଖରୁ ଯାହା ତଥ୍ୟ ରହିଛି, 16 ଏପ୍ରିଲ 2026ରୁ 15 ମେ 2026 ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ହେବ, ହାଉସ୍ ସେନ୍ସସ୍ ହେବ। All enumerator and supervisor vital role ସେଥିରେ ରଖିବେ ଏବଂ the role of the enumerator and supervisor are vital for the successful conduct of census. Further, during the period of from 16th to 18th April 2026, all enumerators are required to visit their allotted house listing blocks for completion of house numbering and preparation of draft layout maps, which is a crucial activity for the census exercise. ଯେହେତୁ 16ରୁ 18 ପର୍ଯ୍ୟନ୍ତ ଏ କାର୍ଯ୍ୟ କରିବାକୁ ରହିଛି, ହାଉସ୍ ଲିଷ୍ଟିଂ ବ୍ଲକକୁ ଯିବେ ଏବଂ ସେଠି ମ୍ୟାପିଂ କରିବେ। ତେଣୁ କୁହାଯାଇଛି, in view of the above, I request you to issue necessary instruction to grant relaxation from school duties to all appointed enumerator. ସମସ୍ତ ଏନୁମେରେଟର ମାନଙ୍କ ପାଇଁ during period 16th to 18th April 2026, 16ରୁ 18 ପର୍ଯ୍ୟନ୍ତ। ଦେଖନ୍ତୁ, ଏକ୍ସକ୍ଲୁଡ଼ିଂ ରିଜର୍ଭ ଷ୍ଟାଫ୍, ରିଜର୍ଭ ଷ୍ଟାଫ୍କୁ ଛାଡ଼ି ଏନାବଲ୍ କରିବା ପାଇଁ ଏସାଇନ୍ଡ ସେନ୍ସସ୍ ୱାର୍କକୁ 100%, ସେଥିପାଇଁ ରିଲାକ୍ସେସନ୍ ଗ୍ରାଣ୍ଟ କରିବା ପାଇଁ କୁହାଯାଇଛି। It is further requested that suitable arrangement may be made to ensure that these teachers are able to manage their school responsibility alongside the census duty from 16ରୁ 15 ପର୍ଯ୍ୟନ୍ତ without hampering this important national exercise, census. ତ ଦେଖନ୍ତୁ, ଏହା ଜାତୀୟ କାର୍ଯ୍ୟକ୍ରମ, ଏହାକୁ ଯେମିତି ହ୍ୟାମ୍ପର ନ ହୁଏ, ଆଘାତ ନ ହୁଏ, ବ୍ୟାଘାତ ନ ହୁଏ, ସେଥିପାଇଁ ଏ ପ୍ରକାରର କଥା ରହିଛି। ଆମେ ଗତ ଭିଡ଼ିଓରେ ମଧ୍ୟ ଦେଖେଇଥିଲୁ, ନବରଙ୍ଗପୁରରେ ମଧ୍ୟ ଏମିତି ଗୋଟିଏ ଦିଆଯାଇଥିଲା, ଆପଣ ଜାଣିପାରିଥିବେ। ସେଥିରେ ଭାର୍ଚୁଆଲ୍ ମିଟିଂରେ ସେନ୍ସସ୍ ଡାଇରେକ୍ଟର ମଧ୍ୟ କହିଥିଲେ ରିଲାକ୍ସ କରିବା ପାଇଁ। କପି ଫରୱାର୍ଡ଼ ରହିଥିଲା ଅଲ୍ ସେନ୍ସସ୍ ଅଫିସର୍ସଙ୍କୁ this district for information necessary action. They are requested to provide the list of enumerator, supervisor of their charge to the concerned block education officer for taking necessary action at their level. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଅଛି। ଏହା ଯଦି ସର୍ବ ରାଜ୍ୟସ୍ତରୀୟ ଗୋଟିଏ ଚିଠି ହୁଅନ୍ତା, ତେବେ ଭଲ ହୋଇପାରନ୍ତା। କୌଣସି ଜିଲ୍ଲା ଏହାକୁ ଗୁରୁତ୍ୱ ନେଇ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 6+6, 42 ଗ୍ରେଡ୍ ପେ ଦାବିରେ ଗଣଧାରଣା। ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କ ସହିତ ମହାସଂଘ ସଦସ୍ୟଗଣଙ୍କ ଆଲୋଚନା ଚାଲୁ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ବଡ଼ ଖବର, କେବେ ହେବ ଖରା ଛୁଟି ହୋଇନାହିଁ ନିଷ୍ପତ୍ତି। କେବେ ଖରା ଛୁଟି ହେବ ନିଷ୍ପତ୍ତି ହୋଇନି। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ ବଣ୍ଟନ ନେଇ ଏସ୍ଓପି। ଛୁଟି ଭିତରେ ସମସ୍ତଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। କେବେ ସ୍କୁଲ ଛୁଟି ହେବ କିଛି ନିଷ୍ପତ୍ତି ହୋଇନି, କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଠାରୁ ବଡ଼ କଥା ରହିଛି, ଏମିତିରେ 5 ତାରିଖ, ମେ 5ରେ ଛୁଟି ହୁଏ ଏବଂ ଏଥର ଖରା ମଧ୍ୟ ଏତେ ବିଶେଷ ହୋଇନାହିଁ, ଯାହାଫଳରେ ସରକାର ସେ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯଦି ଖରା ବା ଗରମ ଅସହ୍ୟ ହୁଏ, ତେବେ ନିଷ୍ପତ୍ତି ନେଇପାରନ୍ତି ସରକାର ସ୍କୁଲ ଛୁଟି ବାବଦରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।